Friends, Jay Jagannath. Welcome to my new vlog. ତ ଆଜିଟା ହେଉଛି କ'ଣ ଜାଣିଛନ୍ତି ଆପଣମାନେ? ଆଜି ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଜନ୍ମାଷ୍ଟମୀର ଚୋରକୁ ଦେଖନ୍ତୁ। ଇରେ ହେ, ମୋ ଚୋର କ'ଣ କାନା ହେଇକି ଶୋଇଛନ୍ତି? ମୁଣ୍ଡରେ କ'ଣ ଗାମୁଛା ବାନ୍ଧିକି ଶୋଇଛନ୍ତି। ସେଇଠି ଦେଖିପାରନ୍ତି ସେଇଠି। ଇଏ ପୁଣି ଅଘୋଷା ଜନ୍ମ, ଅଘୋଷା ଚୋର ନୁହନ୍ତି, ଦାନ୍ତ ଘଷା ଚୋର। ସକାଳୁ ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷିକି ସବୁ କାମ ସାରିଛନ୍ତି ଆଜି। ମୁଁ ଉଠିଲା ବେଳକୁ ସବୁ କାମ ସରିଲେ। ମୁଁ କହିଲି, କିରେ ଚୋର, ତମେ ଏତେ ସକାଳୁ ଦାନ୍ତ ଘଷି ସାରିଲଣି କ'ଣ? ସବୁ କାମ ସାରିଲଣି ନା? ତମେ ତ ଶୋଇଛ, ମୁଁ ଡାକିଲେ ଉଠୁନ। ଆଉ ମୁଁ ବୋଉଙ୍କୁ ମେଡ଼ିକାଲ ନେଇକି ଯିବି ତ ସେଇଥିପାଇଁ ଉଠିଗଲି। ଓହୋ, ସେଇଠୁ ମୁଁ କହିଲି, ଓ ହଉ, ତମେ ତାହେଲେ ବୋଉଙ୍କୁ ମେଡ଼ିକାଲ ନେଇକି ଯାଅ। ଯେମିତି ବାପା ଆସିଛନ୍ତି, ବୋଉ କ'ଣ କହିଲେ, ମୁଁ ବାପାଙ୍କ ସହ ପଳଉଛି, ତୁ ଆଉ ଯାଆନା। ସେଇଠୁ ଚୋର ଆମର ଆସିକି ଏଇଠି ଶୋଇପଡ଼ିଲେ। ଦେଖନ୍ତୁ କେମିତି ଶୋଇଛନ୍ତି। ଆଜି ସବୁ କାମ ସାରିକି ଶୋଇଛନ୍ତି। ଚୋର, ଚୋର, ଶୋଇଛ? ତମକୁ କିଏ ଡାକୁଛି? ଚୋର ଏମିତି କରନ୍ତୁ। କାଳେ ପାଟିରେ କ'ଣ ନାଗିଛି ତ? ହେ, ଉଠୁନ। ଏ ମୋ ଚୋରଙ୍କ ଟିକେ ବଦନକୁ ଟିକେ ଆପଣମାନେ ଦେଖନ୍ତୁ। ଚୋର, ତମ ବଦନଟା ବହୁତ ବଢ଼ିଆ ଦେଖାଯାଉଛି।
ତ ଗାଇସ୍, ମୁଁ ବି ଉଠି ପଡ଼ିଲାଣି, ଏବେ ଉଠି ପଡ଼ିଲି। ଆଉ ଗେଲେ ରଗ ରଗ ହେଇକିରି କ'ଣ ମୋତେ ମୋବାଇଲଟା ଏଇଠି ଫୋପାଡ଼ି ଦେଇକି ପଳେଇଥିଲେ ତଳକୁ। ମୋତେ ଡାକିଲେ, ମୁଁ ଉଠିଲିନି, ସେଥିପାଇଁ ସେ ତଳକୁ ପଳେଇଛନ୍ତି। ଏବେ ଚାଲନ୍ତୁ ତଳକୁ ଯିବା। ତଳେ ଘଣ୍ଟି ବଜିବା ସାଉଣ୍ଡ ଶୁଭୁଥିଲା। ତ ଦେଖିବା, ଠାକୁର ପୂଜା ପୂଜି ବୋଧେ କରୁଥିଲେ। ତ ଯିବା ଏବେ ଦେଖିବା ଠାକୁର ପୂଜା ପୂଜି କରୁଛନ୍ତି କ'ଣ କରୁଛନ୍ତି। ਪਰ ମୋ ଉପରୁ ଗେରେ ଗେରେ ହେଇକି ଯାଇଛନ୍ତି। କହିଲେ, ମୋତେ ସମୟ ଲାଗି ଡାକୁଛି ଶୁଣୁନ, ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ଏଇଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ମୁଁ ବା ଶୋଇଥିଲି, ଶୋଇଛି ତ ଉଠି ପାରିଲିନି, ଆଉ କ'ଣ କରିବା? ହଉ, ଏବେ ଚାଲନ୍ତୁ ଯିବା ତାଙ୍କ। ଫ୍ୟାନ୍ ସବୁ ବନ୍ଦ କରିଦେଇଛି। ଆଉ ଟାଇମ୍ ଆସିଲାଣି, ଦେଖନ୍ତୁ, 8ଟା ଟାଇମ୍ ହେଲାଣି ଆସିକି, 8ଟା ବାଜିଗଲାଣି। ଶୋଇକି ଉଠିକିରି ପୁଣି ଶୋଇପଡ଼ିଛି, 8ଟା ଆସିଗଲାଣି। ଗେଲ୍ ମ୍ୟାଡ଼ାମ୍, ଏଠି ଆମର କ'ଣ ଗୋଟେ କରୁଛନ୍ତି ବେସିଂରେ। କ'ଣ କରୁଛି କି ସେଠି? କ'ଣ କରୁଛ? ଚାଉଳ ଧୁଆ ଚାଲିଛି, ଚାଉଳ ଧୁଆ। ଠାକୁର ପୂଜି ସାରିଲାଣି ନା? ଠାକୁରଙ୍କୁ ଟିକେ ଦେଖିବା। ବାବା, ଆଉ ବଢ଼ିଆ ବାଗରେ ଆଜି ଠାକୁର ପୂଜେଇଛନ୍ତି ଜନ୍ମାଷ୍ଟମୀରେ। ଆଉ ଦେଖନ୍ତୁ, ତାଙ୍କୁ ଟିକେ ଛୋପଲା ହେଇକି ଟିକେ ପଚାରିବା। ଗେଲେ ଠାକୁର କିଏ? ଆଲେ ଏ ନୂଆ ବୋହୁ କିଏ ଗୋଟେ ଆମ ଘରକୁ ଆଇଲେଣି। ଏ ନୂଆ ବୋହୁ, ଠାକୁର ଆଜି କିଏ ପୂଜା? ତମେ? ସକାଳୁ ସକାଳୁ ଦି ବୋହୂଙ୍କ ଭିତରେ ଆଲୋଚନା ଚାଲିଲାଣି, ଆଜି କ'ଣ ରୋଷେଇବାସ ହବ କ'ଣ ନାହିଁ। ମାନେ ଦି ଜଣ ସକାଳୁ କାମୁଡ଼ା ଆମ୍ପୁଡ଼ା ହେଲାଣି। ଦେଖିଲ, ଏଇ କାଇଁ ବାଡ଼ିଆ ବାଡ଼ି ହଉଛ? ଆରେ କାଇଁ ବାଡ଼ିଆ ବାଡ଼ି ହଉଛ? କାଇଁ ବାଡ଼ିଆ ବାଡ଼ି ହଉଛ? ହଁ, କହୁନ।
ସେ ଛୋଟ ଚାଉଳରେ ବେଶୀ ଭଲ ନା, ବିରିୟାନୀ ଚାଉଳରେ କରିବା।
କ'ଣ କାଇଁ ବାଡ଼ିଆ ବାଡ଼ି ହଉଛ? କ'ଣଟା ପଲଉ? ଯୋଉ ଚାଉଳରେ କଲେ ଭଲ ଲାଗିବ।
କୋଉଟାରେ ବେଶୀ ଭଲ?
ବେଶୀ ଭଲ ଲାଗିବ ବିରିୟାନୀ ଚାଉଳରେ।
ଭାଇ ସେଇ କଥା କହୁଛି।
ହଉ, ତାହେଲେ ବିରିୟାନୀ ଚାଉଳ ନେଇ ଆସ। ଆଜି ବିରିୟାନୀ। ଆଜି କେତେବେଳେ ସେ କୁଣିଆ ଆସିବେ? କୁଣିଆ କେତେବେଳେ ଆସିବେ? କୁଣିଆ କେତେବେଳକୁ ଆସିବେ? କୁଣିଆ ଆସିବେ?
10ଟା 12 11ଟା।
କୁଣିଆ ଆଜି ଆସିବେ ତ ଭାଉଜଙ୍କ ଘରୁ, ଭାଉଜଙ୍କ ଭଉଣୀ ଆଉ ଗୋଟେ ଭାଇ, ମାନେ ଭାଇର ଶାଳୀ ଶଳା ଆସିବେ ବୁଲିବାକୁ ଆଜି ଟିକେ ଜନ୍ମାଷ୍ଟମୀରେ। ଆଉ ବିରିୟାନୀ ଫିରିୟାନୀ ଟିକେ ହବ ଭଲ ବାଗରେ। ପଲଉ ବିରିୟାନୀ ସେ ଏକା ଭଳିଆ ଦେଖାଯାଏ। ହବ ଟିକେ ଭଲ ବାଗେ ଓଡ଼ିଆ ହବ। ବଡ଼ ବୋଉ ପୁରା ସକାଳୁ ତରତର ହେଇକି ସବୁ ଜିନିଷ ରେଡି କରିବାରେ ବ୍ୟସ୍ତ। କୁଣିଆ ଆସିବେ ନା ନାଇଁ, ଯାହା ତା ଘରୁ ଆସିବେ, ଯଦି ଭଲ କି ନ କରିବେ ତାହେଲେ ଖୁଣି ଦେବେ। ବାବାରେ, ମତେ ବାଡ଼ ଯିବା। ୟା ଭିତରେ ମୁଁ ଦେଖୁଛି, ଏ ଆମ ହିରୋଇନ ହେଲେ ଆନ କଣ ଗୋଟେ ଖାଇବା, ଭୋକ ଲାଗିଲାଣି ଜୋରେ। ସକାଳ 6ଟାରେ ବସ୍ କରି ବଇଛି ମୁଁ।
ଏ ବୋଉଲ।
ହେଲେ ସକାଳୁ ସକାଳୁ ବଡ଼ ବୋଉ ଖଟ ତଳେ ବସିଲେ। ଏ ହେ, ସକାଳୁ ହିରୋ ହିରୋଇନ ଆମର ବାହାରକୁ ଯାଇଥିଲେ କୁଆଡ଼େ ବୁଲାବୁଲି କରିବାକୁ। ବୁଲାବୁଲି କରିକି ଏଇଠି ବାହାରୁ ଆଇଲେଣି। ଚାଲ, ସକାଳୁ ଗାଧୁଆ ଗାଧି ନାହିଁ, ଅଗାଧୁଆରେ ମୋ ବୋଉ ପଳେଇଛି। ସକାଳୁ ଆମର ଦି ବୋଉ ପୁରା ନାଗି ପଇଲଣି କାମରେ। ଇଏ କ'ଣ ବାଇଗଣକୁ ଜିଲାପି ଭଳିଆ କାଟିକି ଭାଜିବାରେ ବ୍ୟସ୍ତ। ଆଉ ଏପଟେ ଆମ ଟୋକି କ'ଣ କରୁଛି ନା, ଏ ଆମ ଟୋକି କ'ଣ ଚା ଫା କରିବାରେ ବ୍ୟସ୍ତ।
ଡବା ଉପରେ ଡବା, ସ୍ତ୍ରୀ ବୋକା
ହଁ, ଡବା ଉପରେ ଡବା।
ନା।
ଡବା ଉପରେ ଡବା, ଡବା ଉପରେ ଡବା, ଡବା ଉପରେ ଡବା, ଡବା ଉପରେ ଡବା। ଏ କ'ଣ ଜିଲାପି ଭଳିଆ କ'ଣ ଆଜି ଦେଖାଯାଉଛି ବାଇଗଣଟା? କାରଣ କ'ଣ?
କାରଣ?
ଏ ଶଳା କିଛି କାମ ଧନ୍ଦା ନାହିଁ, ଖାଲି କଦଳୀ କଦଳୀ ହବ। ଭିଡ଼ିଓ କ୍ୱାଲିଟି ଏମିତି କେମିତି ଦେଖାଯାଉଛି? ଦେଖ ଏଇଥିରେ କେମିତି ଦେଖାଯାଉଛି।
ଆମର ଗୋଟେ ସ୍କୁଟି କିଣା ହେଇଛି, ସେଠି ଥୁଆ ହେଇଛି।
ଆମର ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ସେଠି ନାଲିଆଟା ଥୁଆ ହେଇଛି, ଇଏ ଚଲେଇକି ଯିବ। ସକାଳୁ ସକାଳୁ 100 ଟଙ୍କା ମିଳିଲାଣି ମତେ ଜଳଖିଆ ଖାଇବାକୁ। କଣ କହିଲି? କଦଳୀଟା ଖାଇବାକୁ। ଖାଲି କଦଳୀ କଦଳୀ ଦିଟା ଖାଉନ୍ତି। ଥଣ୍ଡା ଆଣିବାକୁ କୁଣିଆ ଆଣି ଆସିବେ ତ ଆମେ ଥଣ୍ଡା ଆଣିବାକୁ ବର୍ତ୍ତମାନ ଯିବା।
ଥଣ୍ଡା ଆଣିବାକୁ।
ଥଣ୍ଡା ଥଣ୍ଡା, Thums Up, Thums Up, Thums Up, ଥଣ୍ଡା ନେଇକି ଆସିବା ଯାଇକି। ଥଣ୍ଡା ପଳେଇ ଆଇଲା ଥଣ୍ଡା, ଏଇଠି 2 ଲିଟରିଆ ଥଣ୍ଡା ପଳେଇ ଆଇଲା, ନିଅ। ଆରେ ସକାଳୁ ସକାଳୁ ଆମ ଘରେ କୁଣିଆ କିଏ ପଇନ୍ତି, ଏଇ ଦେଖ, ଏରେ ଭାଇ ଦେଖ, ଏ ପଇଲା ରେ। ତ ଏବେ ଗାଧୁଆ ପାଧୁଆ ସାରି ମୁଁ ପୁରା ଚିକଣ ଚାକଣ ହେଇକି ପୁରା ରେଡ଼ି ହେଇସାରିଲାଣି ଦୋକାନ ବାହାରିକି। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ମୁଁ ଦୋକାନ ଯିବି ଯାଉଛି। ଆଉ ଟାଇମ୍ ହେଲାଣି ଆସି କେତେଟା କହିଲେ? 9:25, 9:30 ବାଜିବ। ତ ମୁଁ ଚାଲି, ଆଉ ଡେରି ନାହିଁ, ତଳକୁ ଯିବା। କ'ଣ ରୋଷେଇବାସ ହେଇଛି ସବୁ ଦେଖା ଦେଖି କରିବା, ଚାଲ। ମ୍ୟାଡ଼ାମ୍ ଏବେ ଆମର ନେଇକି ଆସିଲେଣି କ'ଣ ସେ ପରଟା ଭଜା। ତମର ବିସ୍କୁଟ? ହଁ, ଆଣ ଆଣ, ଜଲ୍ଦି ନେଇକି ଆସ। ଫଟାଫଟ ଖାଇଦେବା, ତାପରେ ଦୋକାନ ପଳେଇଯିବା ଆଉ।
ଆଜି ଆମର ଭେଜ୍ ବିରିୟାନୀ ହେଉଛି। ଭେଜ୍ ବିରିୟାନୀ ପାଇଁ ଆମର ଏଠି ବିନ୍, ଗାଜର କଟା ହେଇକି ଅଛି। ଆଉ ଏଠି ଫୁଲକୋବି ହଳଦୀ ପାଣିରେ ଗୋଳା ହେଇକି ଅଛି, କାରଣ ସେଥିରେ ପୋକ ହେରିକା ଥିବେ କି କ'ଣ ସେଥିପାଇଁ। ଆଉ ତା ସାଙ୍ଗକୁ ସୋଲା ବୁଟ ଆଉ ପନିର ବି ହେବ। ସୋଲା ବୁଟ ଏଠି ବତୁରା ହେଇଛି, ପ୍ରେସର ଦିଆହେବ। ଆଉ ଏଠି ଆମର ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଆଉ ମୋର ସୋଲା ବୁଟ ଏବେ ପ୍ରେସର ଦିଆହେବ, ସେଥିରେ ହଳଦୀ ଲୁଣ ପଡ଼ିକି ପ୍ରେସର ଦିଆହେବ ଏବେ। ଆମର ଏଇନା ବାଦାମ ଭଜା ହେଉଛି। କାଜୁ, ହଁ, କାଜୁ ବା। ଭେଜ୍ ବିରିୟାନୀ ପାଇଁ ଡିଶ୍ଟା ତାତିଗଲାଣି, ସେଥିରେ ତେଲ ପଡ଼ିଲା।
ଏତିକି ହବନି ନା, ବେଶୀ ହେଇଯିବ।
ନା, ଆମର ତେଲ ତାତିକି ପରିବା ହେରିକା ସବୁ ପଡ଼ିଲାଣି, ଗୋଟା ମସଲା ହେରିକା ସବୁ ପଡ଼ିକି ପରିବା ପଡ଼ିଲାଣି। ଏବେ ଆମର ସବୁ ପରିବା ସିଝା ହେଇଗଲାଣି। ତା ଦେହରେ ବିରିୟାନୀ ଚାଉଳ ପଡ଼ିଲା। ସେଠି ଆମର ପ୍ରେସର ବୋବଉଛି। କି ଧୂଆଁ ହେଉଛି! ଚାଉଳ ପଡ଼ିଗଲା, ଏବେ ସେ ସବୁ ଘଣ୍ଟା ଘଣ୍ଟି ହେଲା। ତା ଦେହରେ ବାଦାମ, କାଜୁ, ସବୁ ପରିବା ପଡ଼ିଛି। ସେଦିନ ଆମ ଘର ଚାଉଳରେ ହେଇଥିଲା, ଆଜି ବିରିୟାନୀ ଚାଉଳ। କାଇଁ ବୋବଉଛୁ? ତୋ ସଂସ୍କାର ଶିଖିନୁ? ବଡ଼ମାନଙ୍କ କଥା ହେଲା ବେଳେ ବୋବାନ୍ତିନି। କେଁ କେଁ ହେଉଛି ଖାଲି। ବଡ଼ ଭାଉଜ ଆମର ଏଠି ମନ ଧ୍ୟାନ ଦେଇକି ତାକୁ ଖେଞ୍ଚଡ଼ା ଖେଞ୍ଚଡ଼ା କରୁଛନ୍ତି। ତା ଦେହରେ ଗରମ ମସଲା ପଡ଼ିଲା। ଏ ଶଳା, ପୁଣି କଣ ପକଉଛୁ? ସେଦିନ ତ ବୋଉଙ୍କ ହାତ ତିଆରି ପଲଉ ଖାଇଥିଲୁ, ଆଜି ଦିଦିର। ସିଏ ଅଲଗା ପ୍ରକାର କରିଥିଲେ, ଇଏ ଅଲଗା ପ୍ରକାର। ତା ଦେହରେ ଏଇନା ବିରିୟାନୀ ମସଲା ଟିକେ ପଡ଼ିଲା। ଢିଙ୍କି ଚେକା ହେଲା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା, ଢିଙ୍କି ଚିକା। ଦିଦି ସେପଟେ ବିରିୟାନୀ କରୁଛନ୍ତି, ମୋତେ କହିଲେ ଏପଟେ ଡାଲି ଛୁଙ୍କ କରିବାକୁ। ମୁଁ ଏଠି କରେଇ ବସେଇଛି। ମୋତେ କହିଲେ ଆଗ ଟମାଟୋ ପକେଇଦେବୁ, ତା ଦେହରେ କଞ୍ଚା ଲଙ୍କା ପକେଇଦେବୁ, ତାପରେ ତାକୁ ଛୁଙ୍କ କରିବୁ। ହଉ ହଉ, ଯାହା କହୁଛ ସେୟା କରିବି। ଆଉ ଏତେ ଦୁଃଖରେ ଯଦି କହୁଛ, କରିବା। ଆଉ ମୋର ଏଠି ତେଲ ବସିଆ ହେଇଛି, ତାତୁଛି। ମୋତେ ଯାହା କହୁଛନ୍ତି ସେୟା କରିକି ଥୋଇଦେବି। ଏଠି କାଟିକି ରଖିଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର।
ହେଇଗଲେ ଡାଲିରେ ପକେଇଦେବି, ତାପରେ ତାକୁ ଜିରା ହରିକା ପଡ଼ିକି ଛୁଙ୍କ କରିଦେବି ଟିକେ। ଆଉ ଏବେ ଆମର ଇଏ ହେଇଗଲା, ତାପରେ
ବାସି ପିଠା।
ବହଳିଆ ବହଳିଆ ହେଇଛି।
ଆଧିରକୁ କାଢ଼ିଦେ।
ଚିମୁଟା ଚିମୁଟା ଚିମୁଟା।
ସେ ଫୁଟି ଯାଉ ସେ ପାଣି।
ଏବେ ଆମର ଡାଲି ଛୁଙ୍କ ପୁରା ହେଇଗଲା। ସୋମିନା ପ୍ରସିଦ୍ଧ ଡାଲି ଛୁଙ୍କ। ଡାଲି ଡାଲି, ୱାଓ, କେମିତି ଦେଖାଯାଉଛି ଡାଲିଟା ଆମର। ଆମର ଏବେ ପନିର ତରକାରୀ ହେଉଛି। ପନିର ଏବେ ଛଣାଛଣି ସବୁ ଚାଲିଛି। ଆମର ପନିର ଛଣା ସରିଲାଣି, ଏବେ ମସଲା ସବୁ ମସଲା କଷା ହେଉଛି।
ତ ଏବେ ମୁଁ ଦୋକାନରୁ ଘରକୁ ପଳେଇ ଆଇଲାଣି। ଘରେ ପୁରା ରୋଷେଇବାସ କେମିତି କ'ଣ ପୁରା ସବୁ ରେଡି ରାଡି ହେଇକି କୁଆଡ଼େ ଥୁଆ ହେଇଯାଇଛି, ମୁଁ ଟିକେ ଦେଖେଇ। ବାବାରେ, ସେଦିନ ଯୋଉ ଟାଇପ୍ର ହେଇଥିଲା ସେଇ ଟାଇପ୍ର ହେଇଛି। ଏଥିରେ ବାଦାମ ଫାଦାମ ଟିକେ ଏକ୍ସଟ୍ରା ପଡ଼ିଛି ଆଉ ପନିର କୋବି ଫୋବି ଆଜି ସବୁ ଟିକେ ଦେଖାଯାଉଛି। ଆଉ ଏଇଟା ପୁଣି ବିରିୟାନୀ ଚାଉଳରେ ହେଇଛି। ବିରିୟାନୀ ଚାଉଳରେ ଜବରଦସ୍ତ ହେଇଥିବ। ଆଉ କ'ଣ ହେଇଛି ଦେଖି ଟିକେ ତା ସାଇଡ୍ରେ। ପାମ୍ପଡ଼ଟା ବି ଏଠି ଛଣା ହେଇକି ଥୁଆ ହେଇଯାଇଛି। ବାବା, ପନିର ତରକାରୀଟା ଦେଖ। ପାଟି ଚୁପ୍, ସାଇଲେଣ୍ଟ ପୁରା। ବଡ଼ ବୋଉ ପାଟି ଚୁପ୍। ତରକାରୀଟା କ'ଣ ଏଇଟା? ଝୋଲେ ତରକାରୀ। କ'ଣ ଏଇଟା ତିଆରି ହେଇଛି? ଝୋଲେ ତରକାରୀ, ଛୋଲେ ଛୋଲେ ସୋଲା ବୁଟ ପନିର ମିକ୍ସ ହେଇକି ଗୋଟେ ଆଇଟମ ତିଆରି ହେଇଛି। ଖାଇଲା ବେଳକୁ ଦେଖେଇବା। ଆଉ ଏଠି ଆମ କ୍ଷୀର ବହିଛି, ସମସ୍ତେ ଠିପେ ଠିପେ କ୍ଷୀର ପିଇବେ ଛୋଟ ପିଲା। ଆଉ ଏଠି ବଡ଼ ବୋଉ ଆମର କ'ଣ ସବୁ କଟାକଟି କରନ୍ତି। ଓ ମୋ ବୋଉ ଡାକିଲେ, ମୁଁ ଆସେ ରାଶି ନଡୁ ଟିକେ ଦାନ୍ତି ବଟି କେମିତି ଲାଗୁଛି? କେମିତି ଲାଗୁଛି ରାଶି ନଡୁଟା? ଏଇ ତମ ଘରୁ ରାଶି ନଡୁ ଅଛି, ତମେ ଟିକେ ଟେଷ୍ଟ କର। ନା ହବନି। ଓଷା ନା ପୋଷା? ଓଷା ଖାଇ ପିଇକି ସିନା କିଏ ଓଷା କରନ୍ତି, ନ ଖାଇକି କିଏ ଓଷା ହେଇଛି? ରାସନ କିଏ କରୁଛି କିରେ? ବଢିଆ ଲାଗୁଛି। ବିଦ୍ୟା ନା ଜବରଦସ୍ତ ଟେଷ୍ଟ ଲାଗୁଛି ରାସନଟା। ଆଶା ଅଛି ଆମ ପେଟ କାଟିବ କାଳେ। ଚୋବେଇ ଦିଅ। ଆଉ ବକ ବକ ନାଇଁ, ଖାଇଲା ବେଳକୁ ଡାଇରେକ୍ଟ ଦେଖିବା। ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତା ବଡ଼ ବୋଉ ବଡ଼ ବୋଉ ବଡ଼ ବୋଉ ନାଇଁ, ତାଙ୍କ ଭାଇଙ୍କୁ ଟିକେ ଲାଜ ଲାଗିବ ତ, ସେ ଏକା ସାଙ୍ଗେ ସେଠି ବସି ଖାଇପାରିବେନି। ସେଥିପାଇଁ ସେ ଘରେ ବସି ଖାଇବେ ନା ବାଢ଼ିକି ଦଉଛନ୍ତି ତାଙ୍କୁ। କ'ଣଟା ସେ ବଡ଼ ବୋଉ ଦଉଛ? କ'ଣ ସେ?
ହଉଛି ଛତୁ ତରକାରୀ।
ଛତୁ ତରକାରୀ?
ନା, ଏଇଟା ଛତୁ।
ନା, ତମର କ'ଣ ହଉଛି? ତମେ କାହିଁ ସେମିତି ଛୋଟ ଛୋଟ ହେଇଯାଉଛ କି? ଥଣ୍ଡା ହବ, ଥଣ୍ଡା।
ମୁଣ୍ଡ ମାଡ଼ି ହେଇଛି।
କଣ କେମିତି ହେଇଥିବ, ଭଲ ହେଇଥିଲେ।
ଗେଲି ଗେଲି ଏମିତି ଦେଖାଯାଉଛି। ମୋ ହାତ ଟିକେ ଦବ ଟିକେ ଚାଖି ଦେଇ କେମିତି ଲାଗୁଛି। ଏ ଝୋଳ ନୁହଁ, ଶୁଖିଲା ଶୁଖିଲା କି ଦିଅ। ତରକାରୀ କିଏ କରିଛି କିରେ? ତରକାରୀଟା କିଏ କରିଛି କିରେ? ଜବରଦସ୍ତ ଲଙ୍କା ଟେଷ୍ଟ ହେଇଛି। ଏମିତି ଖାଲି ଉଡ଼େଇ ଦେବି। ଆଉ ଆମ ଗେଲି ପଢ଼ାପଢ଼ି କାର୍ଯ୍ୟକ୍ରମ ଟୋଟାଲ ଆରମ୍ଭ କରିସାରିଲେଣି। ପତ୍ର ଚାରିଟା ପକେଇକି। ଆଉ କିଏ ଖାଇବେନି? ଆମେ ଚାରି ଜଣ। ପତ୍ରରେ ପୁରା ଖାଇବା ପିଇବା ବଢ଼ା ହେଇକି ରେଡି ହେଇଗଲା। ଏଇଟା କ'ଣ ପଲଉ ନା ବିରିୟାନୀ? କ'ଣ ଏଇଟା? କ'ଣଟା? ସାଧା ବିରିୟାନୀ। ସାଧା ବିରିୟାନୀ, ପାମ୍ପଡ଼, ଏଇଟା ହେଲା ଦହି ପାଣି। ସେଠି କାକୁଡ଼ି ସାଲାଡ଼ ସବୁ ଦହି ଫହି ପଡ଼ିକି ହେଇଛି। ଏଇଟା କ'ଣ? ଏଇଟା ଚୋଲେ ନା ଝୋଲେ? କ'ଣ କହୁଥିଲ? କ'ଣ ଏଇଟା? ଝୋଲେ। ଆଉ ସେଠି ବାପା ବୋଉ ସେଠି, ଝିଅ ସେଠି, ଏଠି ରହିଲା ମୋ ଶାଳୀ, ଏ ମୋ ଭାଇ ଶାଳୀ, ଭାଇ ଶାଳୀ। ଆଉ ଆମେ ମ୍ୟାଡ଼ାମ, ମୁଁ ଏଇଠି ବଇଛି ଆଉ ତଲିବାଲା ବେଶରେ ପୁରା। ଆଉ ସେଇ ପୁରୁଣା ପ୍ୟାଣ୍ଟ ପୁରୁଣା ଗଞ୍ଜି ପିନ୍ଧିକି ଖାଇବା। ଆଉ ଏଥିରେ ଆଉ ଟିକେ ଝୋଳ ଟିକେ ପକେଇବା।
ଭାଇର ହେଲା ଲୋନି, ତୋର ହେଲା ରାନୀ। ବାପାର ଜମା ଖାଲି ନଥିଲେ ମଝିଆ ସାନ।
ଖାଇବା। ସେ କ'ଣ ଗେଟରେ ଗେଟରେ ମତେ ମୁଁ ଖାଇବା।
ହେଲା।
ହୁଁ।
ଥଣ୍ଡା କାଟିବ। ବଢିଆ ଖାଇବା।
କେମିତି ଲାଗୁଛି
ଦହି ଖାଇଦେଲ।
ଖାଇକି କୁହ, କେମିତି ଲାଗୁଛି?
ଡାଲି ଗୋଳେଇ
ଖାଇବାକୁ ବାଡ଼ିଆ ବାଡ଼ି ହେଲେଣି ବାପାଙ୍କର ବୋଉର।
ସକାଳୁ ଭଲ ବ୍ଲଗଟା ମୁଁ ଏଥିରେ ଗଲି।
ଭାଇ ଦେଖ, ଗୋଟେ ଲୋକ ଜିନିଷ ରୋଷେଇବାସ କଲା, ସବୁ କଲା, ଭାଇ ଉପାସ ଖାଇବନି, ଉପାସ ଆଜି ତାର। ସମସ୍ତେ ଟିକେ ଟିକେ ଛାଡ଼ିବାରେ କହିଲି, ନହେଲେ ପେଟ କାଟିବାଟା ପୁରା ସିଓର। ଏଥର ଦହି ଟିକେ ପକେଇ ଖାଇବା, ଦେଖ କେମିତି ଲାଗୁଛି। ନା, ଚିରିବନି।
ବଟିକା ସେଇଠି ଅଛି ବା।
ଝିଅ ଫୋନଟା।
ସେଇଟା ନବଟି ଦେଖିବା।
ନା।
ନା।
ମୁଁ ଥଣ୍ଡା ହେଇଯାଉଛି।
ଟିକେ ଖାଇସାରନ୍ତୁ, ଖାଇଦେଇ ବଟିକା ଦିଟା ଅଛି।
ଛୋଟ ବଟିକା ଟି ଛୋଟ ବଟିକା।
ହଁ।
ପୁରା ଭଲ ଲାଗୁଛି ତରକାରୀ ନା ପଲଉ?
ମା।
ହୁଁ, ନା। ଆଁ? ମୁଁ କହିବ ଛୁଆକୁ ଖାଇଲା ବେଳେ ବି ଖେଳ। ଖାଉନୁ, ମତେ କଣ ତେରି ତେରି ଅନଉଛୁ, ଖା।
ମୁଁ ସରିନି ପଇସା।
ହୁଁ। ଚୁଟି ପୁରା ସଫା ହେଇଗଲା। ଦହି ପାଣିଟାକୁ ପିଆ। ଏଠି ପିଇବିନି, ଏଠି ପିଇଲେ ତମେ ମତେ ଅନେଇବ। ମୁଁ ଯାଉଛି ସିଆଡ଼େ ଠିଆ ହେଇକି ପିଇବି। ମୁଁ ଠିଆ ହେଇକି ପିଇବି, ଇଆଡ଼େ ଠିଆ ହେଇକି ପିଇବି। ଭାଉଜର ଶ୍ୱଶୁର ଘରୁ ନୁହଁ, ଭାଉଜ ବାପ ଘରୁ ଆଇଥିଲା ଜନ୍ମାଷ୍ଟମୀ ଭାର। ଏଇଠି କଣ ଆଇଛି ଦେଖ ଟିକେ। ରାଶି ଲଡୁ।
ମାମୁଁ ପୂଜା।
ରାଶି ଲଡୁ ଆଉ ଇଏ କଣ ଖଇ, ଛାଚି ଖଇ ଭଜା ହେଇଛି। ମିଠା ମିଠା ଲାଗୁଛି, ମୁଁ ଚାଖି ସାରିଲିଣି। ମିଠା ମିଠା ଲାଗୁଛି। ମାମୁଁରେ ଦିଆହବ ଏଇଟା। ପାଖକୁ ଟିକେ ଦେଖିଲେ କେମିତି ଦେଖାଯାଉଛି।
ଯାଅ।
ନେଲୋ, ସମସ୍ତଙ୍କୁ ବହୁତ ବହୁତ କହିବୁ।
ଆଁ?
ସମସ୍ତଙ୍କୁ ବହୁତ ବହୁତ କହିବୁ ହେଲା। ଟିକେ ଆସିକି ଏଠି ଶୋଇଦେଲି। ବାବାରେ, ଗେଲିଙ୍କୁ ଦେଖିଲେ ଆପଣ ମାନେ କାବା ହେବେ। କ'ଣ ଆଜି ଯୋଉ କୃଷ୍ଣଙ୍କର ଯୋଉ ଜନ୍ମଦିନ, ଗେଲି ଦେଖିଲ ପୁରା ରାଧା ହେଇକି ଏବେ ରେଡି ହେଇଗଲାଣି ଏଠି ଟୋଟାଲି। ମାନେ ସେ ଲୁଗାଟାକୁ କ'ଣ କେମିତି କରି ପିନ୍ଧିକିରି ଟୋଟାଲି ମୋତେ କୁହନ୍ତି ତମେ କୃଷ୍ଣ ହୁଅ। ମୁଁ କହିଲି ମୁଁ ସେମିତି କୃଷ୍ଣ ହେଇପାରେନି, ମୋ ପାଖରେ କିଛି ଜିନିଷ ନାହିଁ, ମୁଁ ଡିଜିଟାଲ କୃଷ୍ଣ ହେଇଯିବି ଏଇଭଳିଆ ରୂପରେ ଗୋଟେ। ଆଉ ତମେ ଯାହା ଯେମିତି ଭିଡ଼ିଓ କରିବା କଥା କ'ଣ କରିଦିଅ ଗୋଟେ ଇନଷ୍ଟା ଫିନଷ୍ଟାରେ ଛାଡ଼ିବାକୁ। ମୁଁ କହିଲି ହଉ ଛାଡ଼ିଦେବା ଆଉ ଠିକ୍ ଅଛି। ମୁଁ ଭାଇ ଏମିତି ଡିଜିଟାଲ କୃଷ୍ଣ। କୃଷ୍ଣ ତ ସେମିତିରେ ନେଳିଆ କଲର ନା କଳା କଲର ଦେ, ମୁଁ ତ ଟୋଟାଲି କଳା। ଧଳା କଲେ ବି ଘୋରି ଘୋରିକି ଧଳା ହେବାର ନାହିଁ। ଆମ ସୁନ୍ଦରୀ ପୁରା ରେଡି ହେଇସାରିଲଣି, ପୁରା ପୁରା ସଜେଇ ବାଜ ହେଇକି ରେଡି ହେଇସାରିଲାଣି। ମୁଁ ଆପଣଙ୍କୁ ଟିକେ ଦେଖୁଛି ତାଙ୍କ ଲୁକ୍ଟା। ମ୍ୟାଡ଼ାମ୍, ହଁ ବାବା, ସେ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟସ୍ କରି କହିବେ। ଆଉ ଗୋଟେ ଜିନିଷ ତମେ ଛାଡ଼ିଦେଲ ବା, ଏଇଟାକୁ ପୁରା ଛାଡ଼ି ଦେଇଛ। ନିଅ ନିଅ ନିଅ, ତମ ଜିନିଷଟା ନିଅ। ଗେଲି କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟସ୍ କରି କୁହନ୍ତୁ। କହିବେ ତ? ପଚାରୁନ ତମେ ଟିକେ। ରାଧା।
କମେଣ୍ଟରେ କୁହନ୍ତୁ।
ଏ ବାବା, କି ଖୁସି। ମତେ ଦେଖୁଛ ଟଲି ବାଲା ଭଳିଆ ହେଇଛି ପୁରା। ବାବା, ମିରରରେ ଦେଖାଯାଉଛି ଇଏ।
ସତରେ କୁହନ୍ତୁ, କେମିତି ଦେଖାଯାଉଛି?
ହଁ।
ସତରେ ଟିକେ କୁହନ୍ତୁ।
ହଁ, ଚାଲ ଉପରକୁ ଯିବା, ଦି ତିନିଟା ରିଲ୍ ଭିଡ଼ିଓ କରିଦେବା, ଆସିବା। ଦେଖିପାରୁଥିବେ ଗେଲି ଆମର କୋଉ ଭଳିଆ ରାଧା ବେଶ ଧାରଣ କରିସାରିଲେଣି ପୁରା ଭଲ ବାଗରେ। ବାବା, ଆଉ ମୋ ଲୁକ୍ ଦେଖିଲା ମାନେ ଆପଣ ହସି ହସି ଏଇନା ଗଡ଼ିବେ। ହେଇ ଦେଖନ୍ତୁ, ବିକ୍ରମ ବେତାଳ ପୁରା ପୁରା କୃଷ୍ଣଙ୍କ ଓରିଜିନାଲ ରୂପ ଧାରଣ କରିଛି ଆଜି। ଏଇଭଳିଆ ଟିକେ ହେଇକିରି ଟିକେ ରିଲ୍ ଦି ତିନିଟା ତାଙ୍କୁ ସୁଟ୍ କରିଦେବି ହସିଲା ଭଳିଆ ରିଲ୍। ତାପରେ ତଳକୁ ଯିବା, ଦୁନିଆ କାମ ରହିଲାଣି, 7:30 ପାଖାପାଖି ଟାଇମ୍ ହେଲାଣି। ହେଲା ଗେଲି, ଟିକେ ଲୁକ୍ ଏପଟକୁ। ବାବା, ଏ ହଉ ହଉ, ସେଠି ଥାଉ। ଛାତ ଉପରେ ଭିଡ଼ିଓ ସୁଟ୍ ସରିଗଲା। ରିଲ୍ଟା ବି ମୁଁ ଏଇ ଦାଢ଼ରେ ପକଉଛି, ଟିକେ ଦେଖିଦିଅ। ଆଉ ଭାଇ ହେରିକା ଛାତ ଉପରେ ବୋଲି ଗେଲି ମ୍ୟାଡ଼ାମ ଏକାଥରେ ଆସିକି ତଳେ, ମୁଣ୍ଡ ଖରାପ ହେଇଗଲା ତାଙ୍କର। ଭାଇ ହଠାତ୍ କିନା ପଳେଇ ଆଇଲା, ହାଲୋ ହାଲୋ, କ'ଣ କହନ୍ତି ଭାଇ କି ଦେଢ଼ଶୁର, ଦେଢ଼ଶୁର କି ଅଢ଼େଇଶୁର ସିଏ କ'ଣ। ଭାଇ ପଳେଇ ଆଇଲା ଯେମିତି, ଏକାଥରେ ଏକ ମୁହାଁ ହେଇକି ତଳେ, ଅଧା ଭିଡ଼ିଓ ସୁଟ୍ ରହିଗଲା। ଥଣ୍ଡା ହେଇଛି ବୋଲି ବାପାଙ୍କୁ ଆଉ ଥଣ୍ଡା ପୁରା ଦିନ ସାରା ଯାଇଥିଲା, ଥଣ୍ଡା ଏବେ ପୁରା ସାଂଘାତିକ ଜ୍ୱର ଭଳିଆ ହେଇଗଲି। ବାମ୍ଫ ନିଆ ଚାଲିଛି ଆମର ଏଇନା। ବୋଉ ଗୋଟେ ଘୋଡ଼ି ଗାଡ଼େଇକି ବଇଛି, ବଡ଼ ବୋଉ ଗୋଟେ ବାମ୍ଫ ପ୍ରସ୍ତୁତ କରିକି ନେଇକି ଆଇଛନ୍ତି କିଛି
ପାଣି ଗୁରା କି
ଆଉ ତଳକୁ ତଳକୁ ନିଅ। ହଁ, ଗରମ ଲାଗିଲେ ଯାଇ ହବ। ଆଲୋ ମାରିଦବ,
ଅନେଇକିରି।
ପାଖକୁ।
ବନ୍ଦ କାଇଁ କରୁଛୁ?
ନା ନା, ବନ୍ଦ କରିବ ନା, ବାମ୍ଫ ବାହାରିଯିବ ଟି।
ଯେମିତି ତାପଟା ଯେମିତି ମୁହଁରେ ବାସୁଥିବ ହେଲା। ବାସୁଟି।
ଏମିତି କରେ, ସେ ଅମୃତାଞ୍ଜନ ଗ୍ୟାସ ଟା ପଳେଇବ।
ନାକ ଫିଟିଲା ଭଳିଆ।
ସେଟା ନାକ ଫିଟିଯିବ।
ପିଟିଲା ପୁରା।
ଆଉ ଟିକେ ଗରମ କରିଦେଇଥିଲେ ବଢିଆ ହେଇଥାନ୍ତା।
ପାଣି।
ପୁରା ନାକ ଫିଟିଲା।
ଦିଥର ଖଣ୍ଡେ।
ଥଣ୍ଡା ଲାଗିବ, ଆରାମ ଲାଗିବ ପୁରା।
ଥଣ୍ଡା ନୁହଁ, ଗରମ। ଆଉ ତାତିବନି ନା।
ଆଉ।